ଥିବ ସେଠାରେ ଭାରଟା ରଖେ ପୁତ୍ର, ଭାରଟା ରଖେ। ଆମେ ତିନି ଜଣ ସେଠାରେ କିଛି ସମୟ ବିଶ୍ରାମ କରି ତାପରେ ଚାଲିଯିବା ପୁଣ୍ୟମୟ ଅଯୋଧ୍ୟାର ମନ୍ଦିର।
ହେ ପରମ ପିତା, ହେ ପରମ ଗୁରୁ, ହେ ପରମ ନିରଞ୍ଜନ, ଏହାପରେ ମୋତେ ଶିକ୍ଷା ଦେଇଛନ୍ତି ଆପଣଙ୍କ ସେବା କରିବା ପୁତ୍ରର ଧର୍ମ।
ଆହେ ସିନ୍ଧୁ ବୋହୁ, ଆମର କେଉଁ ଜନ୍ମର ତପସ୍ୟା ଫଳେ ଆଜି ଶ୍ରବଣ ପରି ପୁତ୍ରଟିଏ ପାଇଛନ୍ତି। ଆ ଶ୍ରବଣ, ତୋତେ ଭାରି ଥକା ଲାଗିବଣି ନା?
ହେ ପରମ ପିତା,
ହେ ପରମ ପିତା, ହେ ପରମ ଗୁରୁ,
ହେ ପରମ ନିରଞ୍ଜନ,
ହେ ପରମ ନିରଞ୍ଜନ, ଏହାପରେ ମୋତେ ଶିକ୍ଷା ଦେଇଛନ୍ତି ପିତା ମାତାଙ୍କ ସେବା କରିବା ପୁତ୍ରର ଧର୍ମ। ତେଣୁ
ଆ
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ବିଦ୍ୟା ଦ୍ରବିଡ଼ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ବିଷ୍ଣୁମୂର୍ତ୍ତି ଆଗରେ।
ଆଖିର ଜଳ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ଶୁଖେନି, ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଆଖିର ଜଳ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ଶୁଖେନି, ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଆଖି ଦେଲୁନି କି ଲୁହ
ପୁତ୍ର, ନହେଲେ ମୁଁ ବଞ୍ଚି ପାରିବି ନାହିଁ।
ଯାଅ ପୁତ୍ର, ଶୀଘ୍ର କେଉଁଠୁ
ଜଳ ମୁନ୍ଦାଏ ଆଣ, ନହେଲେ ମୁଁ ବଞ୍ଚି ପାରିବି ନାହିଁ ପୁତ୍ର, ନହେଲେ ମୁଁ ବଞ୍ଚି ପାରିବି ନାହିଁ।
ତେବେ ଆସ ମୋର ପିତା ମାତା, ମୁଁ ଆପଣମାନଙ୍କୁ ଏହି ନିକଟସ୍ଥ ବୃକ୍ଷ ମୂଳେ ବସାଇ।
ମାତା, ଆପଣଙ୍କୁ ନେଇ ସେଇ ବୃକ୍ଷ ମୂଳେ ବସାଇ ମୁଁ ଜଳ ଘେନି ଆସିବି।
ତେବେ ଚାଲ ପୁତ୍ର।
ଆରେ କୁଚକୁଚିଆ ଗଲେ ଚୁଲ ଉଛଲେ ନାଇଁ କୁକୁରି ଫୁଲ, କୁଚକୁଚିଆ ଗଲେ ଚୁଲ ଉଛଲେ ନାଇଁ କୁକୁରି ଫୁଲ, ରାତି ବାରି ଝୁମୁର କଲେ ଗାଇ ମାଝେରିଆ ବଜାରି ବଜା তোমার ଆରେ ମାଝେରିଆ ବଜାରି ବଜା তোমার।
ସନ୍ଧାନ କରି କରି ଆସିଲିଣି ବହୁ ଦୂର ପଥ, କାହିଁ କେଉଁଠାରେ ବି ଜଳ ମିଳୁନାହିଁ।
କଣ କରିବି?
ପିତାଶ୍ରୀ ଅନ୍ଧ ମୁନି,
କିପରି ପାଇବି ମୁଁ ଜଳର ସନ୍ଧାନ?
କିପରି ପାଇବି ଜଳର ସନ୍ଧାନ?
ଏଡ଼େ ତୃଷାର୍ତ୍ତରା ପିତା ମୋର ଜଳ ଜଳ କହି ଅସ୍ତବ୍ୟସ୍ତ ହେଉଥିବେ, ତେବେ ଜଳ ମୁଁ ପାଇବି କେଉଁଠୁ?
ପିତା ମୋର ଆରେ ସେଇ ବୃକ୍ଷ ମୂଳେ ପାଣି କୁଆଟି ବସିଛି, ଯାଏ ଦେଖେ।
ଆରେ ସେଠାରେ ନିଶ୍ଚୟ ଝରଣା ଥିବ, ଯାଇ ଦେଖେ। ସେହି ଝରଣାରୁ ଜଳ ଘେନି ଫେରିଯିବି ମୁଁ ପିତାମାତାଙ୍କ ପାଶେ।
ସାରା ଜଙ୍ଗଲଟା ଘୁରି ଘୁରି ପାଦ ମୋର ଥକିଗଲା ପରି ଲାଗିଲାଣି, ତଥାପି କେଉଁଠାରେ ଶିକାରର ସନ୍ଧାନ ନାହିଁ। ଏବେ କଣ ପଶୁ ଶୂନ୍ୟ ହୋଇଗଲା ଏଇ ବନପ୍ରାନ୍ତର? ଯେଉଁ କାନନରେ ପଲ୍ଲା ପଲ୍ଲା ଗଣ୍ଡା ଗୟଳ ବାସ କରି କ୍ରୀଡ଼ା କରନ୍ତି, ଏଇ ଜଙ୍ଗଲରେ ଆଜି ଗୋଟିଏ ଶିକାର ପାଇଲି ନାହିଁ। କି କ୍ଳାନ୍ତି! ଏଇ ତ ନିକଟ ଝରଣାରେ ବସି କେଉଁ ବନ୍ୟ ପଶୁ ଜଳ ପାନ କଲା ପରି ମନେ ହେଉଛି। ଆଚ୍ଛା, ଠିକ ଅଛି, ଏଇଥର ମୁଁ ମୋର ମନଭେଦୀ ଶବ୍ଦକୁ ଦେଖିଲି କେଉଁଆଡ଼େ ଚାଲିଯିବ ଶିକାର। ଏ ବନ୍ୟ ପଶୁ, ଏଇ ରାଜା ଦଶରଥ ହସ୍ତରୁ ତୁ
ପ୍ରାଣ ଗଲା ମା, ପ୍ରାଣ ଗଲା ପିତା। ପିତାଶ୍ରୀ,
ପ୍ରାଣ ଗଲା ପିତାଶ୍ରୀ, ପ୍ରାଣ ଗଲା।
ମୁଁ ତୁମ ମୁଖରେ ଆଉ ଜଳ ଆଣି ଦେଇପାରିବିନି।
କିଏ ତୁମେ ନୃଶଂସ?
ଓ କି ଜଳା, କି ଜଳା! ଆଉ
କିଏ ତୁମେ ନୃଶଂସ? ମୋ ବକ୍ଷରେ କଲ ଶରବିଦ୍ଧ।
ପିତାଶ୍ରୀ, ତୁମେ ମତେ କ୍ଷମା କରିଦେବ।
ତୁମେ ମତେ କ୍ଷମା କରିଦେବ, ତୁମ କଣ୍ଠରେ ଆଉ ଜଳ ଦେଇପାରିବି ନାହିଁ।
ମୋ ପ୍ରାଣଟା।
ଆରେ କାହିଁ, ଆରେ କାହିଁ? ନାହିଁ ନାହିଁ ଋଷି କୁମାର, ତୁମେ ବଞ୍ଚିବ। ହେ ଭଗବାନ, ମୁଁ ଅଧମ ନ ଜାଣିପାରି ଏ କଣ କଲି? କେଉଁ ବନ୍ୟ ପଶୁ ଜଳପାନ କରୁଛି ମଣି ଋଷି କୁମାରଙ୍କ ବକ୍ଷରେ ଶର ବିଦ୍ଧ କରିଦେଲି। ତୁମେ ତାକୁ ବଞ୍ଚାଇ ଦିଅ ପ୍ରଭୁ, ତୁମେ ତାକୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ।
ଆରେ ଆରେ ନୃଶଂସ, ମୁଁ ତୁମର କି ଅପରାଧ କରିଥିଲି ଯେ?
ମୁଁ ତୁମର କି ଅପରାଧ କରିଥିଲି ଯେ ମୋ ବକ୍ଷରେ କଲ ଶରବିଦ୍ଧ?
ତୁମେ ଅପରାଧୀ ନୁହଁ, କେବଳ ମୁଁ ତୁମର ଅପରାଧୀ ହୋଇଗଲି। କେଉଁ ବନ୍ୟ ପଶୁ ଜଳପାନ କରୁଛି ଭଳି ମୁଁ ମୋର ସ୍ୱପ୍ନ ଶରକୁ ପ୍ରୟୋଗ କରିଦେଲି, ତାହା ବିପରୀତ ହୋଇଗଲା।
ଆରେ ଆରେ ଅଜ୍ଞାନ ରାଜା, ଆଉ ଛିଡ଼ା ହେବା ଦେଖୁଛ କଣ?
ଆଉ ଠିଆ ହୋଇ କରି ମୋ ବକ୍ଷରୁ ତୁମ ଶରଟାକୁ ବାହାର କରିଦିଅ।
ଋଷି କୁମାର,
ପ୍ରାଣ ଗଲା ଆସ୍ତେ, ମୋ ପ୍ରାଣଟା ଚାଲିଗଲା ପରି ଲାଗୁଛି।
ମୋର ସେ ଋଷି କୁମାର, କୁହନ୍ତୁ, କେଉଁଠି ତୁମ ପିତା ମାତା ପିତା ମାତାଙ୍କର କାନ୍ଧେ ବୋହି ନେଇଯିବି ପିତା ମାତା ପାଶେ ତମ।
ଆହା, ଅନ୍ଧ ମୁନିଙ୍କର ପୁତ୍ର
ମୁହିଁ, ନାମ ମୋର ଶବର କୁମାର। ମାତା ମୋର ମାତା ପିତାକୁ ପୁଣ୍ୟମୟ ଅଯୋଧ୍ୟା ବୁଲାଇବାକୁ ଆସିଥିଲି।
ମୋର
ଶେଷରେ ତୁମର ଶିକାର ହେଇଗଲି ରାଜା, ଶିକାର ହେଇଗଲି।
ଋଷି କୁମାର,
ମୋ ଅନ୍ଧ ଅନ୍ଧୁଣୀ ପିତାମାତାଙ୍କ ମୁଖରେ ତୁମେ ଶୀଘ୍ର ନେଇ ଜଳ ଦେବ। ସେମାନେ ନିଶ୍ଚୟ ଅନ୍ତବର୍ତ୍ତୀ ହେଉଥିବେ। ମୁଁ ବର୍ତ୍ତମାନ ଏ ଧରା ବକ୍ଷରୁ ବିଦାୟ ନେଉଛି। ବିଦାୟ ରାଜା, ବିଦାୟ ରାଜା,
ଋଷି କୁମାର,
ବିଦାୟ।
ଋଷି କୁମାର ଆଉ ନାହାନ୍ତି। ଛିଡ଼ିଗଲା ଅନ୍ଧ ଅନ୍ଧୁଣୀଙ୍କର ଉଜ୍ଜଳ ନକ୍ଷତ୍ର ଆଜି ମଶାଣି ମାଟିରେ। କଣ କରିବି? ମତେ ଋଷିକୁମାରଙ୍କର ଆଦେଶ ପାଳନ କରିବାକୁ ହେବ। ଯାଏ, ମୃତ ଶ୍ରବଣକୁ କାନ୍ଧେ ବୋହି ତାଙ୍କ ପିତା ମାତା ପାଶେ ତେଣିକି ମୋର ଭାଗ୍ୟ ଯାହା।
ମଣିଷ ସମୟର ଚକରେ, ସମୟର ଚକ, ମଣିଷ ସମୟର ଦାସରେ, ସମୟର ଚକ, ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରି ଚାଲେ, ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରି ଚାଲେ, କେବେ ହସ କେବେ ପୁଣି କାନ୍ଦରେ। ମଣିଷ ସମୟର ଦାସରେ, ସମୟର ଦାସ, ସମୟର ଦାସରେ, ସମୟର ଦାସ।
ତାର ଏତେ ବିଳମ୍ବ ଦେଖି ମନଟା ମୋର ଜମା ଭଲ ଲାଗୁନାହିଁ। କଥା ମଧ୍ୟ କିଛି ଘଟିଛି କି ପୁତ୍ର?
ନାହିଁ, ତୁମେ ସେପରି କୁହ ନାହିଁ। ମୁଁ ଭାବୁଛି ଜଳ ଘେନି ଆସୁ ଆସୁ କେଉଁଠି ପଥବଣା ହୋଇଯାଇଛି, ନାହିଁ ତ କେଉଁ ଶବର ପଲ୍ଲୀରେ ନାଚ ଗୀତ ଦେଖି ତାର ଏତେ ବିଳମ୍ବ ହୋଇଛି।
କିନ୍ତୁ ମୋ ମନ କହୁଛି ଆମ ଶ୍ରବଣ ଆଉ ଫେରିବ ନାହିଁ, କାହିଁକି ନା ଆମ ପରି ଅନ୍ଧ ଅନ୍ଧୁଣୀ ଦୁହିଁଙ୍କ ସାଥେ କାଳେ ଘାଣ୍ଟି ଚକୁଟି ହେବି ବୋଲି ସିଏ ଆମକୁ ଏଠାରେ ବସାଇ ଦେଇ କେଉଁଆଡ଼େ ଚାଲି ଯାଇଛି।
ନାହିଁ ଋଷି ନାହିଁ, ତୁମେ ସେପରି କୁହ ନାହିଁ। ଶବର ହେଉଛି ଆମ ଅନ୍ଧ ଅନ୍ଧୁଣୀଙ୍କ ପ୍ରାଣ, ନୟନର ଜ୍ୟୋତି ଏକରେ ବଳା। ସେ ଆମକୁ ଛାଡ଼ି କେବେ କେଉଁଆଡ଼େ ଯିବନି। ଦେଖିବ, ମୋ ଶ୍ରବଣ ନା ନିଶ୍ଚୟ ଜଳ ଘେନି ଫେରିଥିବ। ଏଇ ଶୁଣିଲ ଶୁଣିଲ, କାହାର ପାଦ ଶବ୍ଦ ହେଲା ପରି ଜଣା ପଡୁଛି। ଆରେ ନିଶ୍ଚୟ ଆମର ଶ୍ରବଣ ହୋଇଥିବ।
ଆରେ ତୁ ଆସିଗଲୁ ପୁତ୍ର, ତୁ ଆସିଗଲୁ। ଦେ ମୋ ମୁଖରେ ଜଳ ଦେ, ମୋ କଣ୍ଠଟା ଶୁଖି ଯାଉଛି। ଆଉ ଟିକେ ଡେରି ହୋଇଥିଲେ ନା ମୋ ପ୍ରାଣ ତାହିଁରେ ନିଶ୍ଚୟ ଚାଲି ଯାଇଥାନ୍ତା। ଦେ ପୁତ୍ର, ମୋ ମୁଖରେ ଜଳ ଦେ।
ଆରେ ପୁତ୍ର, ତୁ ଆସିବା ଡେରି ହେଲା ବୋଲି ଭାବିଛୁ ତୋ ଉପରେ ଆମେ ରାଗିଛୁ? ଆରେ ତୁ ପରା ଆମ ଦୁହିଁଙ୍କର ପ୍ରାଣ, ନୟନର ଜ୍ୟୋତି ଏକରେ ବଳା। ଆ ଆ ପୁତ୍ର, ପାଖକୁ ଆ, କଥା କହ।
ଏମାନଙ୍କର ବ୍ୟାକୁଳତା ଦେଖି ଛାତି ମୋର ଫାଟିଗଲା ପରି ଲାଗୁଛି। କଣ କହି ବୁଝାଇ ମୁଁ ଏମାନଙ୍କୁ ଶାନ୍ତ କରିବି? ହେ ଭଗବାନ, ମୋତେ ମୁନି କୁମାରଙ୍କର ଆଦେଶକୁ ପାଳନ କରିବାକୁ ହେବ। ହଁ, ମୁନି କୁମାରଙ୍କର ଆଦେଶକୁ ପାଳନ କରିବାକୁ ହେବ।
କିଏ ତୁମେ? କିଏ? ଦିଅ, ମୋ ମୁଖରେ ଜଳ ଦିଅ, କଣ୍ଠଟା ଶୁଖି ଯାଉଛି।
ଏଇ ଜଳ ନିଅନ୍ତୁ ଋଷିବର, ଆଗ ପ୍ରାଣଟା ବଞ୍ଚାଇ ରଖନ୍ତୁ, ତାପରେ ଯୋଉ କଥା। ଏଇ ଜଳ ନିଅନ୍ତୁ ଋଷିଆଣୀ, ଆଗ ପ୍ରାଣଟା ବଞ୍ଚାଇ ରଖନ୍ତୁ, ତାପରେ ଯୋଉ କଥା।
ଶାନ୍ତି ଲାଗିଲା। ଆଚ୍ଛା, ଆଉ ଟିକିଏ ଡେରି ହୋଇଥିଲେ ନା ମୋ ପ୍ରାଣ ବାୟୁଟା ନିଶ୍ଚୟ ଚାଲି ଯାଇଥାନ୍ତା। ଆଚ୍ଛା, ତୁମେ କିଏ ବାବୁ? ତୁମର ପରିଚୟ ଦେଇପାରିବ?
କ୍ଷମା କରିବେ ଋଷିବର, ମୁଁ ଆପଣଙ୍କର ପୁତ୍ର ଶ୍ରବଣ କୁମାର ନୁହେଁ। ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥ।
ଧର୍ମପରାୟଣ ରାଜା ଦଶରଥ ଆମରି ଭିତରେ। ଆଜି ଆମର କି ମତ୍ସ୍ୟ ଭାଗ୍ୟର ଦିନ। ଅଯୋଧ୍ୟା ନରେଶ ରାଜା ଦଶରଥଙ୍କୁ ଦର୍ଶନ କରିବା ବେଳୁ ଆମ ଦୁହିଁଙ୍କ ଜୀବନ ଧନ୍ୟ ହୋଇଯାଇଛି, ଧନ୍ୟ ହୋଇଯାଇଛି। ଆଚ୍ଛା, ଅଯୋଧ୍ୟା ନରେଶ ରାଜା ଦଶରଥ ଆମରି ନିକଟେ ପଦାର୍ପଣ, ତାର ଅଭିପ୍ରାୟ କଣ ରାଜା, ତାର ଅଭିପ୍ରାୟ କଣ?
ମୁଁ ଆପଣଙ୍କ ନିକଟରେ ଅପରାଧ କରିଦେଇଛି ମହର୍ଷି, ତେଣୁ କ୍ଷମା ପ୍ରାର୍ଥନା କରିବା ପାଇଁ ଆସିଛି। କ୍ଷମା ପ୍ରାର୍ଥନା।
ଆରେ ଆପଣ ଏ କଣ କହୁଛନ୍ତି? ଆରେ ଆମଠାରେ ଆପଣଙ୍କ କଣ ଅପରାଧ? ଏଇ ଟିକକ ଆଗରୁ ତ ଜଳ ଦେଇ ଆମ ଦୁହିଁଙ୍କ ଜୀବନ ବଞ୍ଚେଇଛନ୍ତି, ବରଂ ନହେଲେ ଆମ ଦୁହିଁ ବଞ୍ଚି ପାରିନଥାନ୍ତୁ। ପୁତ୍ରଟା ଜଳ ଆଣିବାକୁ ଯାଇଛି ତ ଯାଇଛି, କିନ୍ତୁ ଏଇ ଯାଏଁ ଫେରିଲା ନାହିଁ।
ହେ ଋଷିବର, ଆପଣଙ୍କର ପୁତ୍ର ଶ୍ରବଣ କୁମାର ଆଉ ଫେରିବେନି।
କିନ୍ତୁ କାହିଁକି ଫେରିବେ ନାହିଁ ରାଜା, କାହିଁକି?
କ୍ଷମା କରିବେ ଋଷି, ଆପଣଙ୍କ ପୁତ୍ର ଶ୍ରବଣ କୁମାର ଝରଣାରେ ପଶି ଜଳ ଭରିବା ସମୟରେ ମୁଁ ପାଣିଟି କରିବା ପାଇଁ ଯାଇଥିଲି। ଆଉ ତାପରେ
ତାପରେ କଣ ହେଲା?
କେଉଁ ବନ୍ୟ ପଶୁ ଜଳପାନ କରୁଛି ଭଳି ମୋର ଶବ୍ଦ ଭେଦୀ ଶରକୁ ପ୍ରୟୋଗ କରିଦେଲି। ଆଉ ଧାଇଁ ଯାଇ ଦେଖିଲା ବେଳକୁ ମୋର ଶବ୍ଦ ଭେଦୀ ଶର ଆପଣଙ୍କର ପୁତ୍ର ବକ୍ଷ ଭେଦ କରି।
ପୁତ୍ର ଶ୍ରବଣ, କଲ ରାଜା, ତୁମେ କଣ କଲ? ପୁତ୍ର ଶ୍ରବଣ, କେଉଁ ମଶାଣି ମାଟିରେ ଲୁଟାଇଦେଲ ମୋର ଶ୍ରବଣକୁ? କୁହ ରାଜା, କୁହ, କେଉଁ ମଶାଣି ମାଟିରେ ଲୁଟି ଯାଇଛି ମୋ ଶ୍ରବଣ? ଶ୍ରବଣ, ଏ ଅନ୍ଧ ଅନ୍ଧଣୀର ନୟନର ଜ୍ୟୋତି କାଢ଼ି ନେଇ କେଉଁ ମଶାଣି ମାଟିରେ ଶୁଆଇଦେଲା ରାଜା? ଆରେ ପୁତ୍ର ଶ୍ରବଣ, ଆଉ ଥରଟିଏ ଡାକେ ପୁତ୍ର, ଆଉ ଥରଟିଏ ଡାକେ। ନାଇଁ ପୁତ୍ର। ଶ୍ରବଣ, ଆରେ ପୁତ୍ର, କୁହ ରାଜା, କୁହ, କେଉଁ ମଶାଣି ମାଟିରେ ଲୁଟି ଯାଇଛି ମୋ ଶ୍ରବଣ? କୁହ।
ଏଇ ନିଅନ୍ତୁ ଋଷିବର, ଆପଣଙ୍କର ପୁତ୍ର ଶ୍ରବଣ କୁମାରକୁ ମୋ କାନ୍ଧେ ବୋହି ନେଇକି ଆସୁଛି ଆପଣଙ୍କ ପାଖ।
ଶ୍ରବଣ, ପୁତ୍ର ଶ୍ରବଣ, ଆଖି ଖୋଲେ ପୁତ୍ର, ଆଖି ଖୋଲେ। ଥରଟିଏ ଡାକେ ମାତା ପିତା ବୋଲି। ଶ୍ରବଣ।
ହେ ଋଷିବର, ମୁଁ ଆପଣଙ୍କ ନିକଟରେ ମହାଅପରାଧ କରିଦେଇଛି, ମୋତେ ଆପଣ କ୍ଷମା କରନ୍ତୁ, ମୋତେ ଅଭିଶାପ ଦିଅନ୍ତୁ, ମୋତେ ଅଭିଶାପ ଦିଅନ୍ତୁ।
ହଁ, ଅଭିଶାପ ଦେବ। ପୁତ୍ର ଅପରାଧ, ତମେ ସେ ପୁତ୍ର ପୁତ୍ର ବୋଲି ପୁତ୍ର ସଖା ହରିବାକୁ ଯାଉଛନ୍ତି ବନ।
ଋଷିବର,
ତୁମ ମଧ୍ୟ ଦିନେ, ତୁମ ମଧ୍ୟ ଦିନେ ପୁତ୍ର ପୁତ୍ର ବୋଲି ପୁତ୍ର ସଖା ହରିବ ବନ। ଏ ଅନ୍ଧ ଅନ୍ଧଙ୍କ ଅଭିଶାପ, ଦିବ୍ୟ ଅଭିଶାପ।
ଏ କି ଦେଲ ଅଭିଶାପ, ମୁଁ ଯେ ଅପୁତ୍ରିକ।
ଋଷି ସାକ୍ଷ୍ୟ କେବେ ଖଣ୍ଡନ ହେବ ନାହିଁ ରାଜା।
ଶ୍ରବଣ।
ତୁମକୁ ଏ ଅକ୍ଷର ଅକ୍ଷର ଭୋଗ କରିବାକୁ ହେବ।
ଋଷିବର,
ବିନାଶ।
ଋଷିବର,
ବିଦାୟ ରାଜା, ବିଦାୟ। ଏ ଅନ୍ଧ ଅନ୍ଧ ମଧ୍ୟ ଏ ମାନବ ଦେବଙ୍କୁ ବିଦାୟ।
ଋଷିବର, ହେ ଋଷିବର, ଅପୁତ୍ରିକ ରାଜା, ଅପୁତ୍ରିକ ରାଜା ଦଶରଥର ପୁତ୍ର ଜାତ ହେବ, ଆଉ ପୁତ୍ର ଶୋକେ ହେବ ତାର ମୃତ୍ୟୁ। ହଁ, ଏଇଟା ମତେ ଋଷିଙ୍କର ଅଭିଶାପ। ମୃତ୍ୟୁ ଶୋକେ ମୋର କପାଳ ଲିଖନ। ମୋତେ ଏ ତିନିକୁ ଦାହ କରି ଅଯୋଧ୍ୟାକୁ ଯିବାକୁ ହେବ। ହଁ, ଏ ତିନିକୁ ଦାହ କରି ଯିବାକୁ ହେବ।
ଆସି ସମୟ ହେଲା ଭଗାରୀରେ, ଅବା ଅନ୍ଧାର ଆସିଲା ମାଡ଼ି। ଆସି ସମୟ ହେଲା ଭଗାରୀରେ, ଅବା ଅନ୍ଧାର ଆସିଲା ମାଡ଼ି। ଯିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର ହୋ। ଯିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାରିବି ଭଗବାନ।
ଏହି ସେ ଠିକ ନିଷ୍କାମ୍ୟ ନିର୍ଜନ ସ୍ଥାନ। ଏହି ମେରୁ ବିଜୟ ଶୁଣ୍ଢ ନିକଟରେ ବହି ଚାଲୁଛି ସୁନ୍ଦର ଝରଣା। ଧୀରେ ଧୀରେ ଭାସି ଆସୁଛି ମଳୟ ବାୟୁର ଲହରୀ ସୂର୍ଯ୍ୟ ରଶ୍ମି ସାଥେ। ଦାନବ ବଂଶର ଚିର ଶତ୍ରୁ କପଟୀ ଦେବତା ମାନଙ୍କର ଗର୍ବ ଅହଙ୍କାରକୁ ମତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବା ପାଇଁ ଏଇଠି କରିବି ମୁଁ ସୃଷ୍ଟିପତିଙ୍କୁ ଆରାଧନା। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା କପଟୀ ଦେବତା ମାନଙ୍କର ଗର୍ବ ଅହଙ୍କାରକୁ ମତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବା ପାଇଁ ଏକ ଲକ୍ଷ୍ୟରେ ଡାକିବି ମୁଁ ସୃଷ୍ଟିପତିଙ୍କୁ। ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ ତ୍ରୈଲୋକ୍ୟ ହେବି ମୁଁ ଦିଗ୍ବିଜୟ ବୀର। ହେ ବେଦପତି ଚତୁରାନନ ବ୍ରହ୍ମା, ପ୍ରଥମେ ଘେନ ତମ ଭକ୍ତର ପ୍ରଣାମ। ହେ ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ମୋର ତପସ୍ୟାରେ ସନ୍ତୁଷ୍ଟ ଲାଭ କରି ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଓମ୍ ବେଦପତି ବ୍ରହ୍ମା, ଓମ୍ ଚତୁରାନନ ବ୍ରହ୍ମା।
ଲାଜରେ ସଜନୀ।
ଏଇଟା ଡାକେ ବେଳେ ତମେ ମାନେ ଆଗରେ ଯାଉନ, ଛକ ଯାଉଛ।
ବସନ୍ତ ପବନ ବାଜେ ବଗେ ସିରି ସିରି, ପ୍ରେମରେ ମଜାଗି ଉଠେ ନୂଆ ସବରୀ।
ହଁ ଭାଣ୍ଡ ମେଟ୍ରୁ ତାଙ୍କେ ଥାଉଛନ୍ତି ଆଉ।
ବସନ୍ତ ପବନ ବାଜେ ବଗେ ସିରି ସିରି, ପ୍ରେମରେ ମଜାଗି ଉଠେ ନୂଆ ସବରୀ।
ହାତଟା ଡାକେ, ହାତଟା ଡାକେ।
ଝରଣ ଝରଣ ବାଜେ, ଝରଣ ଝରଣ ବାଜେ ପାଦରେ ମକରି।
ଆଉ ବୋପା ବିଆଟା କେତେ ବୁଦ୍ଧି ନାହିଁ ତାଙ୍କ ବାହାରେ କ୍ୟାମେରାଟା ହେଇଛି। ବନ୍ଦ କରିଦେ, ବନ୍ଦ କରିଦେ। ତାଙ୍କ ବାହାରେ କ୍ୟାମେରାଟା ହେଇଛି ରେ। ଏ ଏଇ ଯାଅ ପିଲା, ଏଇ ଯାଅ, ଆଗରେ ଟିକେ ବୋଲି କୁହ।
ଯୋଗୀ କର ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ଅଛି ଚଳତି ସୁନ୍ଦର।
କିଏ କିଏ ତୁମ୍ଭେମାନେ ଆସିଛ? ମାୟା ନାରୀ, ଯାଅ, ଚାଲିଯାଅ ଏଠାରୁ। ବେଦପତିଙ୍କ ଦର୍ଶନ ବ୍ୟତୀତ ଆଉ ଅନ୍ୟ କିଛି ଲୋଡ଼ା ନାହିଁ ମୋର। ତୁମ ଶତ ଚେଷ୍ଟାରେ ବି ହବନି ତମ ଉଦ୍ଦେଶ୍ୟ ସଫଳ। ମୁଁ ମରିପାରେ ବରଂ, ହେଲେ ବେଦପତିଙ୍କ ଦର୍ଶନ ବ୍ୟତୀତ ଯୋଗାସନ ମୁଁ କେବେ ନ କରିବି ତ୍ୟାଗ। ଯାଅ, ଚାଲିଯାଅ ସମ୍ମୁଖରୁ ମୋର।
ତେବେ ମୁଁ ଚାଲି ଯାଉଛି, ରହିଥାଅ ଯୋଗାସନ ତବ, କିନ୍ତୁ ମନେ ରଖ ତୁମରି ଲାଗି ଭଗବାନ ଗୋଲକପତି ବିଷ୍ଣୁଙ୍କର ହଇବ ସପ୍ତମ ଅବତାର। ତେବେ ଆମେ ଯାଉଅଛୁ। ଆଶା ତବ ହଇବ ସମ୍ପୂର୍ଣ୍ଣ, ଆଶା ତବ ହଇବ ସମ୍ପୂର୍ଣ୍ଣ, ହଁ ହଁ, ଆଶା ତବ ହଇବ ସମ୍ପୂର୍ଣ୍ଣ।
ହେ ବେଦପତି ଚତୁରାନନ ବ୍ରହ୍ମା, ଆଉ କେତେ ଦିନେ ଦେବ ଦେଖା? ଶ୍ରବଣ କି ତବ ହୋଇଲା ବଧିର, ଶୁଭେ ଲାଗିଏ ଭକ୍ତର ଆକୁଳ ଆହ୍ୱାନ। କେତେ କେତେ ବର୍ଷ ଧରି କରିଲି ମୁଁ ତପ, ଶିର ପରେ ଗଡ଼ିଗଲା ବର୍ଷାର ଧାରା। ଶତ ସୂର୍ଯ୍ୟ ଅଗ୍ନିବାଣ କରିଲେ ବର୍ଷଣ, ଅନାହାର ବିତିଗଲା କେତେ ଶତ ଦିବସ ସର୍ବରି, ତଥାପି ତୁମର ନ ହୋଇଲା ଦେଖା। ଯଦି ହୁଏ ଚତୁରାନନ, ତେବେ ଥାଅ ତୁମେ ଯୋଗାସନେ ତୁମେ, ଅନାହାରେ ମୋର ଇଚ୍ଛାର ପ୍ରାଣ ଏଇଠି ଏଇଠି ଦେବି ମୁଁ ବିସର୍ଜନ।
ତପସ୍ୟାରେ ତମ।
କିଏ ଆରାଧ୍ୟ ଦେବତା ଚତୁରାନନ? ହେ ବେଦପତି ଚତୁରାନନ ବ୍ରହ୍ମା, ପ୍ରଥମେ ଘେନ ତମ ଭକ୍ତର ପ୍ରଣାମ।
ଖୁସି ହେଲି ବସ, ମାଗ ବର, ଅଳ୍ପ ଟିକେ କରିବି ପ୍ରଦାନ।
ଏ ବେଦବର, ଏହି ମନସ୍କାମ ମୋର, ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବଙ୍କ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ଅଛନ୍ତି ଯେତେ ଯେତେ ବୀର, ସମସ୍ତଙ୍କୁ ଖଟାଇବେ ଏଇ ପାଦ ତଳେ ମୋର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ମୋର ତିଳେ ନାହିଁ ଭୟ। ଆଉ 56 ଗଣ୍ଡା ଯୁବକୁ ମତେ ଦିଅନ୍ତୁ ଅମର ବର। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା, ହେବି ଭୂମଣ୍ଡଳେ ଶକ୍ତିର ବୀର ପୁତ୍ର ଦଶାନନ। ହେ ପିତାମହ, ଦୟାକରି ଏହି ବର ମତେ କରନ୍ତୁ ପ୍ରଦାନ।
ତଥାସ୍ତୁ ପୁତ୍ର, ତଥାସ୍ତୁ। ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ମଧ୍ୟରେ କରି ଆଧିପତ୍ୟ, ଏହି ବର କରୁଅଛି ପ୍ରଦାନ। ଯାଉଅଛି ମୁଁ ପ୍ରଥମ ବନ୍ଧୁ ଘର।
ରାବଣ, ବ୍ରହ୍ମା ମରେ ତ୍ରିପୁର ବିଜୟୀ ରାବଣ, ଆଉ ଚିନ୍ତା ନାହିଁ ମୋର, ଆଉ ଚିନ୍ତା ନାହିଁ ମୋର। ହୀନମତି ଆମର ମଣ୍ଡଳେ ସ୍ୱର୍ଗ ପାତାଳକୁ ଜୟ କରି ତୁମ 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାଜିତ କରି ବାର୍ତ୍ତାବହ ତଦ୍ରୂପ ରଖିବି ପାଶରେ ମୋହର। ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ହେବି ମୁଁ ଅଦ୍ୱିତୀୟ ବୀର। ଯାଏ ପ୍ରଥମେ କୁବେରକୁ ବିତାଡ଼ିତ କରି ଏ ତନୁଙ୍କ ଲଙ୍କା ରାଜ ସିଂହାସନେ ବସି କରିବି ରାଜୁତି। ତାପରେ ପୃଥିବୀକୁ ଜୟ କରି ହେବି ମୁଁ ଦିଗ୍ବିଜୟୀ ବୀର। ଏ ହଉଛି ମୋର ସତ୍ୟ।